ବିପଦ ସମୟରେ ଯେଉଁ ବ୍ୟକ୍ତି ପ୍ରଥମେ ମନେ ପଡ଼ନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ବଡ଼ ସମ୍ପଦ। ହାଏ, ମୁଁ ପାକଶାସନୀ ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଜିର ଅଧ୍ୟାୟକୁ। ମହାନ ଋଷିଙ୍କ ଶୃଙ୍ଖଳାରେ ଆଜି ମହର୍ଷି ଚ୍ୟବନ, ପ୍ରସିଦ୍ଧ ଋଷି ଭୃଗୁଙ୍କ ପୁତ୍ର। ତାଙ୍କ ମାତା ଥିଲେ ପୁଲମା ବା ପୌଲମୀ। ଋଷି ଚ୍ୟବନଙ୍କୁ ଶ୍ରେଷ୍ଠ ଋଷିମାନଙ୍କ ଶ୍ରେଣୀରେ ଗଣନା କରାଯାଏ। ମହର୍ଷି ଚ୍ୟବନଙ୍କ ଜନ୍ମ ସମ୍ପର୍କରେ ଏକ ବିଶେଷ କଥା ଶୁଣିବାକୁ ମିଳେ। ଥରେ ମହର୍ଷି ଭୃଗୁ ଆଶ୍ରମରେ ନଥିବା ବେଳେ ଅସୁରରାଜ ପ୍ରମୂଳା ଶୂକର ରୂପରେ ଆସି ଭୃଗୁପତ୍ନୀ ପୁଲମାଙ୍କୁ ବଳପୂର୍ବକ ନେଇଯିବାକୁ ଚାହିଁଲା। ସେ ସମୟରେ ପୁଲମା ଗର୍ଭବତୀ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ଓ ଦୌଡ଼ାଦୌଡ଼ି କାରଣରୁ ପୁଲମାଙ୍କ ଗର୍ଭପାତ ହୋଇଗଲା। ତାଙ୍କ ଗର୍ଭସ୍ଥ ଶିଶୁ ଭୂପତିତ ହେବା ମାତ୍ରେ ତାଙ୍କର ତେଜରେ ଅସୁର ପ୍ରମୂଳା ଭସ୍ମ ହୋଇଗଲା। ସେହି ସନ୍ତାନ ହିଁ ଋଷି ଚ୍ୟବନ। ଜନ୍ମରୁ ସେ ବିଦ୍ୱାନ ଓ ଜ୍ଞାନୀ ଥିଲେ। ସେ ଆୟୁର୍ବେଦାଚାର୍ଯ୍ୟ ଓ ଜ୍ୟୋତିଷାଚାର୍ଯ୍ୟ ଥିଲେ। ତାଙ୍କର ବିଚାର ଓ ସିଦ୍ଧାନ୍ତ ଦ୍ୱାରା ଜ୍ୟୋତିଷ ଶାସ୍ତ୍ରରେ ଅନେକ ମହତ୍ତ୍ୱପୂର୍ଣ୍ଣ ଅଗ୍ରଗତି ସମ୍ଭବ ହୋଇଥିଲା। ସେଥିସକାଶେ ତାଙ୍କୁ ଜ୍ୟୋତିଷଙ୍କ ଗୁରୁ ଭାବରେ ମାନ୍ୟତା ମିଳିଥାଏ। ମହର୍ଷି ଚ୍ୟବନଙ୍କ ବିବାହ ସେହି ଭୂଖଣ୍ଡର ରାଜକୁମାରୀ ସୁକନ୍ୟାଙ୍କ ସହିତ ହୋଇଥିଲା। ସେ ସମ୍ପର୍କରେ ଏକ ରୋଚକ କାହାଣୀ ପୁରାଣରେ ବର୍ଣ୍ଣିତ ହୋଇଛି। ଏକଦା ଋଷି ଚ୍ୟବନ ନିଜ ଆଶ୍ରମରେ ନିଶ୍ଚଳ ରହି କଠୋର ତପସ୍ୟାରତ ଥିଲେ। ଦିନ ବିତି ଚାଲିଲା। ତାଙ୍କ ଚାରିପଟେ ଗଛଲତା ପରିପୂର୍ଣ୍ଣ ହୋଇଗଲା ଓ କ୍ରମଶଃ ତାଙ୍କ ଶରୀର ଉଇହୁଙ୍କା ଦ୍ୱାରା ଆଚ୍ଛାଦିତ ହୋଇଗଲା। କେବଳ ଆଖି ଦୁଇଟି ବାହାରକୁ ମଣି ଭଳି ପ୍ରତୀୟମାନ ହେଉଥିଲା। ଥରେ ରାଜା ସପରିବାର ବନଭ୍ରମଣରେ ଆସିଥିଲେ। ରାଜା ଓ ରାଣୀ ଏକ ସରୋବର କୂଳରେ ବିଶ୍ରାମ ନେଉଥିବା ବେଳେ ତାଙ୍କ ପୁତ୍ରୀ ସୁକନ୍ୟା ନିଜ ସଖୀମାନଙ୍କ ସହିତ ବୁଲୁ ବୁଲୁ ଋଷି ଚ୍ୟବନଙ୍କ ତପସ୍ୟା ସ୍ଥଳ ନିକଟକୁ ଆସିଯାଇଥିଲେ। ଉଇହୁଙ୍କା ମଧ୍ୟରେ ମଣି ସଦୃଶ ବସ୍ତୁ ଦେଖି କୌତୂହଳବଶତଃ ସେ କଣ୍ଟାରେ ଆଘାତ କଲେ। ସହସା ସେହି ସ୍ଥାନରୁ ରକ୍ତ ନିର୍ଗତ ହେବାରୁ ସୁକନ୍ୟା ଭୟଭୀତ ହୋଇଯାଇଥିଲେ। ଖବର ପାଇ ରାଜା ସେଠାରେ ଉପନୀତ ହେଲେ ଆଉ ହୁଙ୍କା ମଧ୍ୟରୁ ଋଷି ଚ୍ୟବନଙ୍କୁ ଉଦ୍ଧାର କରିବା ସହିତ ଋଷିଙ୍କର ଯଥାବିଧି ପୂଜାର୍ଚ୍ଚନା ପୂର୍ବକ କ୍ଷମା ପ୍ରାର୍ଥନା କଲେ। ସୁକନ୍ୟା ନିଜ ଭୁଲ ପାଇଁ ଋଷିଙ୍କ ଆଖି ହୋଇ ଜୀବନବ୍ୟାପୀ ତାଙ୍କର ସେବା କରିବାର ନିଷ୍ପତ୍ତି ନେଲେ। ପିତାଙ୍କ ଅନୁମତି ସହିତ ସୁକନ୍ୟା ଋଷି ଚ୍ୟବନଙ୍କୁ ବିବାହ କରି ସେଠାରେ ଅବସ୍ଥାନ କଲେ। ସୁକନ୍ୟା ଜଣେ ଅତ୍ୟନ୍ତ ପତିବ୍ରତା ନାରୀ ଥିଲେ। ତାଙ୍କ କଡ଼ା ମିଜାଜର ସ୍ୱାମୀ ଚ୍ୟବନଙ୍କର ଅହୋରାତ୍ର ସେବାରେ ସେ ବ୍ରତୀ ଥିଲେ। ସମୟ ଅତିକ୍ରାନ୍ତ ହୋଇ ଚାଲିଥିଲା। ମହର୍ଷି ଚ୍ୟବନ ଜାଣିଥିଲେ ଯେ ସୁକନ୍ୟା ମାତୃତ୍ୱ ଲାଭ ନିମିତ୍ତ ଚିନ୍ତିତ। ଅତ୍ୟନ୍ତ ଦୁର୍ବଳ ଓ ବୃଦ୍ଧ ଋଷି ଚ୍ୟବନ ସମସ୍ୟାର ସମାଧାନ ସକାଶେ ଦେବତାଙ୍କ ବୈଦ୍ୟ ଅଶ୍ୱିନୀ କୁମାରଙ୍କୁ ଆବାହନ କଲେ। ସେମାନଙ୍କୁ ଋଷି ଦମ୍ପତି ଉପଯୁକ୍ତ ଅଭ୍ୟର୍ଥନା ଓ ଆଦର ସତ୍କାର କଲେ। ଏକ ପରୀକ୍ଷା ମାଧ୍ୟମରେ ସୁକନ୍ୟାଙ୍କ ପତିଭକ୍ତିର ପରାକାଷ୍ଠାରେ ଅଶ୍ୱିନୀ କୁମାର ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ କଲେ ଓ ଋଷି ଚ୍ୟବନଙ୍କୁ ଯୁବାବସ୍ଥା ପ୍ରଦାନ କରିବା ସହିତ ତାଙ୍କ ଚକ୍ଷୁର ଜ୍ୟୋତି ପ୍ରଦାନ କଲେ। ଯଥା ସମୟରେ ସୁକନ୍ୟାଙ୍କଠାରୁ ଜନ୍ମ ନେଇଥିଲେ ଆତ୍ମବାନ ଓ ଭୃଗୁବଂଶ ବିସ୍ତାର ଲାଭ କଲା। ଅଶ୍ୱିନୀ କୁମାରଙ୍କ ଉପକାରର ପ୍ରତିଦାନରେ ଇନ୍ଦ୍ରଙ୍କ ବିରୋଧ ସତ୍ତ୍ୱେ ତାଙ୍କୁ ଯଜ୍ଞର ଭାଗ ପ୍ରଦାନ କରିଥିଲେ ମହର୍ଷି ଚ୍ୟବନ। ମହର୍ଷି ଚ୍ୟବନ ଅନେକ ଉପାଦେୟ ପୁସ୍ତକର ରଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ଚ୍ୟବନ ସ୍ମୃତିରେ ଗୋଦାନ ସହିତ ବିଭିନ୍ନ ତଥ୍ୟର ମହତ୍ତ୍ୱକୁ ଦର୍ଶାଇଛନ୍ତି। କୁକର୍ମରୁ ବଞ୍ଚିବା ଓ ପ୍ରାୟଶ୍ଚିତ ବିଧାନ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାସ୍କର ସଂହିତାରେ ସୂର୍ଯ୍ୟ ଉପାସନା ଓ ଦିବ୍ୟ ଚିକିତ୍ସା ସମ୍ବନ୍ଧରେ ସେ ଉଲ୍ଲେଖ କରିଛନ୍ତି। ତା ଛଡ଼ା ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥରେ ଜ୍ୟୋତିଷ ବିଦ୍ୟା ଓ ଜୀବନର ଉପଯୁକ୍ତ ମାର୍ଗଦର୍ଶନ ସନ୍ନିହିତ। ଅନେକ ମହାନ ରାଜା ଋଷି ଚ୍ୟବନଙ୍କ ନିର୍ଣ୍ଣୟକୁ ତାଙ୍କର ଧର୍ମ ଓ କର୍ମରେ ସାମିଲ କରିଯାଇଛନ୍ତି।
କହିବା ବାହୁଲ୍ୟ, ଯେଉଁ ଔଷଧ ଦ୍ୱାରା ବା ଜଡ଼ିବୁଟି ଦ୍ୱାରା ମହର୍ଷି ଚ୍ୟବନ ବୃଦ୍ଧାବସ୍ଥାରୁ ଯୁବାବସ୍ଥାକୁ ପ୍ରାପ୍ତ କରିଥିଲେ, ତାହା ପରବର୍ତ୍ତୀ ସମୟରେ ଚ୍ୟବନପ୍ରାଶ ନାମରେ ପ୍ରସିଦ୍ଧି ଲାଭ କରିଛି। ଆଜି ଏତିକି। ଆମ ଚ୍ୟାନେଲ ପାଇଁ ସକଳ ସହଯୋଗ କାମନା ସହିତ ରହୁଛି। ନମସ୍କାର। ଓଁ ନମଃ ଶିବାୟ।